ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା 6ରେ ବିଜ୍ଞପ୍ତି ପ୍ରକାଶ ପାଇବ, 7ରେ ନାମାଙ୍କନ ଏବଂ 8ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ। ଏ ସୂଚନା ସହ ନିର୍ବାଚନ ଅଧିକାରୀ ଯତୀନ ମହାନ୍ତି ଦେଇଛନ୍ତି। ବର୍ତ୍ତମାନ ସମୟରେ ବଡ଼ ଖବର ଆପଣଙ୍କୁ ଦେଉଛୁ, ଯାହାକୁ ସ୍ଥଗିତ ରଖାଯାଇଥିଲା, କାରଣ ବହୁ ପୂର୍ବରୁ ପାଖାପାଖି ରଥଯାତ୍ରାର ଆଗ ପଛ ହୋଇ 2-3 ଦିନ ଭିତରେ ହେଇଯିବାର ଥିଲା, କିନ୍ତୁ ଯେଉଁ ଟ୍ରାଜେଡି ହେଲା ତାକୁ ଆଖି ଆଗରେ ରଖି ଏହାକୁ ସ୍ଥଗିତ ରଖାଯାଇଥିଲା। କିନ୍ତୁ ଏବେ ପୁନଃ ପ୍ରକ୍ରିୟା ଆରମ୍ଭ ହେବ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ। ଆସନ୍ତା 6ରେ ବିଜ୍ଞପ୍ତି ପ୍ରକାଶ ପାଇବ, 7ରେ ନାମାଙ୍କନ ଭରିପାରିବେ ପ୍ରାର୍ଥୀମାନେ, 8ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହେବ, ଯେଉଁ ସୂଚନା ସହ ନିର୍ବାଚନ ଅଧିକାରୀ ଯତୀନ ମହାନ୍ତି ଦେଇଛନ୍ତି। ସହଯୋଗୀ ସମୀରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ସମୀରଞ୍ଜନ, ଟିକେ ବିସ୍ତୃତ ଭାବରେ ସୂଚନା ଦିଅନ୍ତୁ। ସ୍ଥଗିତ ରଖାଯାଇଥିଲା, କିନ୍ତୁ ବେଶୀ ଦିନ ସ୍ଥଗିତ ରହିଲାନି। ଏଇ 6, 7 ଆଉ 8 ଭିତରେ ହିଁ ଏ ନିର୍ବାଚନ ହେବ। ଆମେ ସୌମ୍ୟଙ୍କ ପାଖକୁ ଫେରିବା। ଯାହା ସୂଚନା ବର୍ତ୍ତମାନ ଆମେ ପୁନଃ ଆପଣଙ୍କୁ ଦେଇ ରଖିବା ପାଇଁ ଚାହୁଁଛୁ, ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ପୁନଃ ପ୍ରକ୍ରିୟା ଆରମ୍ଭ ହେଉଛି। ଆସନ୍ତା 6ରେ ବିଜ୍ଞପ୍ତି ପ୍ରକାଶ ପାଇବ, 7ରେ ନାମାଙ୍କନ, 8ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟିଂ ହେବ। ତ ଅର୍ଥାତ୍ 3 ଦିନର ଏ ସମୟ ରହିବ। 6ରେ ବିଜ୍ଞପ୍ତି ଆସିଯିବ, 7ରେ ନାମାଙ୍କନ ଭରିବେ ପ୍ରାର୍ଥୀମାନେ, 8ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ନିଆଯିବ, ଯେଉଁ ସୂଚନା ସହ ନିର୍ବାଚନ ଅଧିକାରୀ ଯତୀନ ମହାନ୍ତି ଦେଇଛନ୍ତି। ତ ଯେଉଁ ପ୍ରକ୍ରିୟାକୁ କିଛି ଦିନ ତଳେ, ପାଖାପାଖି ସପ୍ତାହେ ତଳେ ହିଁ ସ୍ଥଗିତ ରଖାଯାଇଥିଲା, ଏବେ ପୁନଃ ସେ ପ୍ରକ୍ରିୟାକୁ ଆରମ୍ଭ କରାଯିବ। ବିଜେପି ରାଜ୍ୟ ସଭାପତି ନିର୍ବାଚନକୁ ନେଇ ଆସନ୍ତା 6ରେ ବିଜ୍ଞପ୍ତି ସାମ୍ନାକୁ ଆସିବ, 7ରେ ନାମାଙ୍କନ ଭରାଯିବ, 8ରେ ରାଜ୍ୟ ସଭାପତି ନିର୍ବାଚନ ପାଇଁ ଭୋଟ ହେବ। ଅର୍ଥାତ୍ ଆଉ ବେଶୀ ଦିନ ନୁହେଁ, ରାଜ୍ୟ ବିଜେପି ତାର ନୂଆ ମୁଖିଆଙ୍କୁ ଦେଖିବା ପାଇଁ ପାଇବ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ସହ ନିର୍ବାଚନ ଅଧିକାରୀ ଯତୀନ ମହାନ୍ତିଙ୍କ ତରଫରୁ। ପୁନଃ ପ୍ରକ୍ରିୟା ଆରମ୍ଭ ହେଉଛି, 6ରେ ବିଜ୍ଞପ୍ତି, 7ରେ ନାମାଙ୍କନ, 8ରେ ସଭାପତି ନିର୍ବାଚନ ପାଇଁ ଭୋଟ।